ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜି ଆମେ ବନେଇବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପାଲକ ପନିର ବା ପାଳଙ୍ଗ ପନିର। ପାଳଙ୍ଗ ଶାଗରେ ତ ବହୁତ ପରିମାଣରେ କ୍ୟାଲସିୟମ ଆଉ ଆଇରନ୍ ରହିଥାଏ ଆଉ ବହୁତ ସାରା ଭିଟାମିନ୍ ରହିଥାଏ। ଆଉ ପାଳଙ୍ଗ ଶାଗର ତ ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି, ତ ଆମକୁ ସପ୍ତାହରେ ଥରେ କିମ୍ବା ଦୁଇଥର ନିହାତି ଖାଇବା ଦରକାର। ତ ଚାଲନ୍ତୁ ଦେଖିନେବା ରେସିପି। ପାଲକ ପନିର ବନେଇବା ପାଇଁ ପ୍ରଥମେ ଆମକୁ ପାଳଙ୍ଗ ଶାଗକୁ ଏମିତି ବାଛି 2ରୁ 3 ଥର ଧୋଇ ରଖିବେ। ମୁଁ 1 କିଲୋ ପାଳଙ୍ଗ ଶାଗ ନେଇଛି। ତାପରେ ତାକୁ କିଛି ସମୟ ବଏଲ୍ କରିବା ପାଇଁ ଏମିତି ଗୋଟେ ବର୍ତ୍ତନରେ ପାଣି ଗରମ କରି, ପାଣି ଗରମ ହେଇଗଲା ପରେ ରଖିଥିବା ଶାଗ ଗୁଡ଼ାକୁ ଦେଇ କଭର କରି ତାକୁ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବେ। 2-3 ମିନିଟ୍ ହେଇଗଲା ପରେ ତାକୁ ସୁଇଚ୍ ଅଫ୍ କରିଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ରେ ଏମିତି କାଢ଼ି ନେବେ। ପାଳଙ୍ଗ ଶାଗକୁ ଏମିତି ସିଝେଇବା ଦ୍ୱାରା ପାଳଙ୍ଗ ଶାଗର କଞ୍ଚା ସ୍ମେଲ୍ ଚାଲିଯାଇଥାଏ ଆଉ ରୋଷେଇ କଲାବେଳେ ତାକୁ ସ୍ମେଲ୍ ଆସେନି। ତ ସବୁ ଶାଗ ଗୁଡ଼ାକୁ ଏମିତି ପ୍ଲେଟ୍ରେ କାଢ଼ି ନେଲା ପରେ ତାକୁ ଆମେ ନର୍ମାଲ ୱାଟର କିମ୍ବା ଥଣ୍ଡା ପାଣି 2ରୁ 3 ଥର ଦେଇ ତାକୁ ଭଲ ଭାବରେ ଏମିତି ଧୋଇ ରଖିବେ, ଯାହାଦ୍ୱାରା କି ପାଳଙ୍ଗ ଶାଗ ଭଲ ଭାବରେ ଥଣ୍ଡା ହେଇଯିବ ଆଉ ତାର କଲର୍ ବି ଚେଞ୍ଜ ହେବନି। ତାପରେ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ଏମିତି ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏମିତି ଗୋଟେ ମିକ୍ସି ଜାର୍ରେ ସବୁ ଶାଗ ଗୁଡ଼ାକୁ ଦେଇଦେଇକି ତାକୁ ଅଲଗା ଜାଗାରେ ରଖିଦେବା। ତାପରେ ମସଲା ପ୍ରିପାରେସନ୍ ପାଇଁ ଦେଖିନେବା କ'ଣ କ'ଣ ନେଇଛେ। ଦୁଇଟି ବଡ଼ ପିଆଜକୁ ନେଇଛି, ଦୁଇଟି ଗ୍ରୀନ୍ ଚିଲି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ରସୁଣ, 1 ଇଞ୍ଚ ଅଦା ଆଉ ଦୁଇଟି ବଡ଼ ଟମାଟୋକୁ କାଟି ନେଇଛି। ତ ପ୍ରଥମେ ଗୋଟେ କଡ଼ାଇ ଗରମ କରିବା, ଗୋଟେ ଚାମଚ ତେଲ ଦେବା, ଅଧା ଚାମଚ ଜିରା, ତାପରେ ରଖିଥିବା ଅଦା, ରସୁଣ ଆଉ ପିଆଜ, ମରିଚକୁ ଦେଇ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ମନେ ରଖନ୍ତୁ, ଅଧିକ ଫ୍ରାଏ ଜମା ବି କରିବେ ନାହିଁ, କାହିଁକି ନା ଆର ଆମକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବାର ଅଛି। 4ରୁ 5ଟି କାଜୁ ମୁଁ ଦେଇଛି ଏଠାରେ ତାର ଟେକ୍ସଚର ଠିକ୍ କରିବା ପାଇଁ, କିନ୍ତୁ ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତାପରେ ରଖିଥିବା ଟମାଟୋକୁ ଦେଇ ଆମେ କିଛି ସମୟ ଫ୍ରାଏ କରିନେବା। ମନେ ରଖନ୍ତୁ, ଜାଦା ଫ୍ରାଏ ଜମା ବି କରିବେ ନାହିଁ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ବାସ୍, ଏଇ ଷ୍ଟେଜ୍ରେ ତାକୁ ଆମେ ବନ୍ଦ କରିଦେବା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଗଲା ପରେ ସେଇ ସେମ୍ ଜାର୍ରେ ରଖିଥିବା ପାଳଙ୍ଗ ଶାଗ ଆଉ ଏ ମସଲାକୁ ଦେଇ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ତାପରେ ଆମେ ଯିବା ଏବେ ପ୍ରିପାରେସନ୍ ପାଇଁ। ତ ଚାଲନ୍ତୁ, ସେଇ ସେମ୍ କରେଇରେ 2ରୁ 3 ଚାମଚ ତେଲ ଦେଇଦେବା, ଟିକେ ଜିରା ଆଉ 2ରୁ 3ଟି ଡାଲଚିନିର ଖଣ୍ଡ ଆଉ ଦୁଇଟି ଲଙ୍କା ଆଉ ଗୋଟେ ତେଜପତ୍ର ଦେଇ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେଇଗଲା ପରେ ତାପରେ ରଖିଥିବା ମସଲାର ଆଉ ପାଳଙ୍ଗ ଶାଗର ମିକ୍ସଚରକୁ ଆମେ ଦେଇ କିଛି ସମୟ ଏମିତି ଗୋଳେଇ ନେବା। ତାପରେ ଆମେ ତାଇରେ ମସଲା ଦେବା। ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ମସଲା ବି ଦେଇପାରିବେ, ଆପଣଙ୍କର କ୍ୱାଣ୍ଟିଟିକୁ ଦେଖି ମସଲା ଦେଇପାରିବେ। ତ ମୁଁ ଏଠାରେ ହାଫ୍ ଚାମଚ ହଳଦୀର ଗୁଣ୍ଡ ଦେଇଛି ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ନର୍ମାଲ ରେଡ଼୍ ଚିଲି ପାଉଡ଼ର ବି ବ୍ୟବହାର କରିପାରିବେ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହି ସମୟରେ ଆପଣ ପାଣି ଦେଇ ତାର କନସିଷ୍ଟେନ୍ସି ଠିକ୍ କରିପାରିବେ। ତାପରେ ମୁଁ ନେଇଛି 1 କିଲୋ ଶାଗ ପାଇଁ ହାଫ୍ କିଲୋ ପନିର, ତାକୁ ପୁଣି କାଟି ରଖିବା। ତାପରେ କିଛି ସମୟ ପାଳଙ୍ଗ ମିକ୍ସଚର ଫୁଟିଗଲା ପରେ ଆମେ ଗୋଟେ ଚାମଚ ଚିକନ ମସଲା ଦେଇଦେବା। ଆପଣ ଚାହିଁଲେ ଏଇଠାରେ ନର୍ମାଲ ମସଲା ବି ଦେଇପାରିବେ। ତାପରେ କାଟି ରଖିଥିବା ପନିରକୁ ଦେଇଦେବା। ତାପରେ ତାର ଫ୍ଲେଭର ପାଇଁ ଆମେ ହାଫ୍ ଚାମଚ ଗରମ ମସଲା ଦେବା। ଗରମ ମସଲା ଦେଇ କିଛି ସମୟ କୁକ୍ କଲା ପରେ, 5ରୁ 7 ସେକେଣ୍ଡ କୁକ୍ କଲା ପରେ ଆମେ ମାର୍କେଟରେ ମିଳୁଥିବା ଗୋଟେ ପ୍ୟାକେଟ୍ ଅମୁଲ ଫ୍ରେଶ୍ କ୍ରିମ୍ ଏମିତି ତାକୁ ଦେବା। ତ ଅମୁଲ ଫ୍ରେଶ୍ କ୍ରିମ୍ ଦେବା ପୂର୍ବରୁ ତାକୁ ଗୋଟେ ଗ୍ଲାସ୍ରେ ଏମିତି କାଢ଼ି କିଛି ସମୟ ଏମିତି ଘାଣ୍ଟି ନେଲା ପରେ ତାପରେ ଆମେ ଅମୁଲ ଫ୍ରେଶ୍ କ୍ରିମ୍କୁ ଦେଇଦେବା। କିନ୍ତୁ ମନେ ରଖନ୍ତୁ, ଅମୁଲ ଫ୍ରେଶ୍ କ୍ରିମ୍ ଦେଲା ସମୟରେ ଆପଣ ସୁଇଚ୍ ଅଫ୍ କରିଦେବେ, ନହେଲେ ଆପଣ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, ନହେଲେ କ୍ରିମ୍ ଫାଟିଯିବ ଆଉ ତା ଟେକ୍ସଚର୍ ଠିକ୍ ଆସିବନି। ତ ତାପରେ ତାକୁ କିଛି ସମୟ ପାଇଁ ଏମିତି ଗୋଳେଇ ନେବା। ଆଉ କ୍ରିମ୍ ଦେଲା ପରେ ଆପଣ ତାକୁ ଅଧିକ ସମୟ କୁକ୍ କରିବେ ନାହିଁ, ସାଙ୍ଗେ ସାଙ୍ଗେ ତାକୁ ସୁଇଚ୍ ଅଫ୍ କରିନେବେ। ତ ଆମର ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଲକ ପନିର ବନିକି ରେଡ଼ି ହେଇଗଲା। ଆମେ ଏବେ ସୁଇଚ୍ ଅଫ୍ କରିଦେବା ଆଉ ସର୍ଭ କରିବା ପାଇଁ ଗୋଟେ ବାଉଲରେ ଆମେ କାଢ଼ି ନେବା। ଦେଖନ୍ତୁ, ବାଉଲରେ କାଢ଼ି ନେଲି। ତାପରେ ତାକୁ ଡେକୋରେଟ୍ କରିବା ପାଇଁ କିଛି ଫ୍ରେଶ୍ କ୍ରିମ୍ ଦେଇ ଏମିତି ଡେକୋରେଟ୍ କରିନେବେ ସୁନ୍ଦର ଦେଖାଯିବା ପାଇଁ।
ତ ଆମର ଏବେ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଲକ ପନିର ବନିକି ରେଡ଼ି ହେଇଗଲା। ତ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଧନ୍ୟବାଦ। Thank you.